ମାଷ୍ଟର କ୍ୟାଣ୍ଟିନରେ ଥିବା କଥା କହୁଛନ୍ତି, ତ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଏମିତି କିଛି ଚିତ୍ର ଆସିଛି। ଆମେ ଆପଣଙ୍କ ବନ୍ଦକୁ ବିରୋଧ କରୁନୁ, ସମାଲୋଚନା କରୁନୁ। ଆପଣମାନେ ଗୋଟେ ନୈତିକ ଦାୟିତ୍ୱ ନେଇ, ନୈତିକ କର୍ତ୍ତବ୍ୟ ନେଇ ବନ୍ଦ କରୁଛନ୍ତି। କିନ୍ତୁ ଯୋଉ ଯାତ୍ରୀମାନେ ଯାଉଛନ୍ତି, ତାଙ୍କୁ ଗୋଡେଇବା, ବାଡ଼ି ଉଠେଇ ତାଙ୍କୁ ମାରିବା ପାଇଁ ଆହ୍ୱାନ ଦେବା, ତାଙ୍କୁ
ଯାତ୍ରୀମାନଙ୍କୁ, ଯାତ୍ରୀ, ମୁଁ ଅଛି ନିଜେ ମାଷ୍ଟର କ୍ୟାଣ୍ଟିନ ଛକରେ। ମାଷ୍ଟର କ୍ୟାଣ୍ଟିନ ଏଠି ଯାତ୍ରୀମାନଙ୍କୁ ଗୋଡା ଯାଉନାହିଁ। ଯୋଉମାନେ କାରରେ ଆସୁଛନ୍ତି, ଯୋଉମାନେ ଟୁ ହ୍ୱିଲରରେ ଯାଉଛନ୍ତି, ତାଙ୍କୁ ଭୟ ଦେଖାଯାଉଛି ଯେ ଆପଣମାନେ ଫେରି ଯାଆନ୍ତୁ।
ବାଡ଼ି ଉଠେଇ ମାରିବା ପାଇଁ ଭୟ ଦେଖାଯିବା।
ପତାକାଟା ଧରିଛନ୍ତି ହାତରେ, ସେ ଯାଉଛନ୍ତି। କେହି କାହାକୁ ଆମେ ବାଡଉନାହୁଁ, ଫିଜିକାଲ ଆଟାକ୍ କାହାକୁ କରାଯାଉନାହିଁ। କେବଳ ଗାଡି ତଳେ ରାସ୍ତାରେ ସେ ପିଲା ଯୋଉ ଆକ୍ଟିଭିଷ୍ଟ ଅଛନ୍ତି, ଲେବର ମାନେ, ସେମାନେ ବାଡେଇ ଦଉଛନ୍ତି ପିଚୁ ରାସ୍ତାରେ। କାହାକୁ କୌଣସି ଗାଡି ଭାଙ୍ଗିବା, କାଚ ଭାଙ୍ଗିବା, ଏ ପ୍ରକାର ଘଟଣା ମାଷ୍ଟର କ୍ୟାଣ୍ଟିନ ଛକେ ନାହିଁ। ମୁଁ ଯେତେବେଳେ 9ଟା ପରେ ଆସିଲା ପରେ ଏଠିକି, ସେ ପ୍ରକାର ଘଟଣା ଆମେ କରୁନାହୁଁ।
ଜନସାଧାରଣଙ୍କର କେତେ ସମର୍ଥନ ମିଳୁଛି ଆପଣମାନଙ୍କର ଏ ବନ୍ଦକୁ?
ମୋଟରସାଇକେଲ ଯାଉଛନ୍ତି, ଦିଟା ତିନିଟା ପିଲା କହିଲେ ଆମେ ଗୁଣ୍ଡା ଆଣିବୁ। ସେମାନେ ବରଂ ଏ ପ୍ରକାର ଧମକ, କାରଣ ଏଠି ଯେହେତୁ ବିଏମଏସ୍ ଆମ ସହିତ ସହଯୋଗ କରୁନାହିଁ, ବିଜେପିକୁ ଆମେ ସାଟାୟାର କରୁଛୁ, ସେ ମଧ୍ୟ କିଛି ଏଇ ଟାଇପର ଲୋକ ପଠାଉଛନ୍ତି ଆମର ଧର୍ମଘଟକୁ ଭଣ୍ଡୁର କରିବା ପାଇଁ। ବେଳେ ବେଳେ ଯୁକ୍ତିତର୍କ ହେଲା ପରେ ଟିକେ ହିତାହତ ହଉଛି, କିନ୍ତୁ ଫିଜିକାଲି ଆଟାକ୍ କାହାକୁ କରିବା, ତାର କାଚ ଭାଙ୍ଗିବା, ଏ ପ୍ରକାର ଘଟଣା ଆମେ କାହାକୁ ଆଲାଉ କରୁନାହୁଁ କୌଣସି।
ଶ୍ରୀଯୁକ୍ତ ପରିଡ଼ା, ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ହରତାଳ କରିବାର, ବନ୍ଦ କରିବାର, ବିକ୍ଷୋଭ କରିବାର ଗଣତାନ୍ତ୍ରିକ ଅଧିକାର ବୋଲି ୟାକୁ ବିଚାର କରାଯିବ। କିନ୍ତୁ ବଳ ପ୍ରୟୋଗକୁ କେବେ ବି ଗ୍ରହଣୀୟ ନୁହେଁ। ତେଣୁ
ବଳ ପ୍ରୟୋଗ ଆମେ କରୁନାହୁଁ, ଆମେ ଆପିଲ କରୁଛୁ। ଏବଂ କାରରେ ଯୋଉମାନେ ଯାଉଛନ୍ତି, ସେମାନେ ବି କାଲିଠୁ ବୁଝିବା ଦରକାର। ଆଜି ହଉଛି ଗୋଟେ କଣ୍ଟିନ୍ୟୁଟ କରୁଛି, ଆପଣମାନଙ୍କର ଗଣମାଧ୍ୟମ ଘନ ଘନ ପ୍ରଚାର କରୁଛି। ଆଜି ସକାଳୁ ବି ଆପଣଙ୍କର ଗଣମାଧ୍ୟମ ମାନେ ପ୍ରଚାର କରିଛନ୍ତି, ହରତାଳ ବହୁତ ବନ୍ଦ ରହିଛି। ତଥାପି ଭାଇମାନେ ଆମର ଏ ପ୍ରକାର ଶୁଣନ୍ତୁ, ଏଇଟା ହଉଛି ଯୋଉ ଭାଇମାନେ କାରରେ ଯାଉଛନ୍ତି, ମୋଟରସାଇକେଲ, ଏଇମାନେ ଗୋଲାମୀ ହେବେ, ଏଇମାନଙ୍କର ଓଭର ଟାଇମ ହେଇପାରିବ ନାହିଁ। ଏଇମାନେ ବ୍ୟାଙ୍କରେ 8 ଘଣ୍ଟାରୁ 15 ଘଣ୍ଟା, 16 ଘଣ୍ଟା, 17 ଘଣ୍ଟା ଖଟିବେ, ଓଭର ଟାଇମ ମଜୁରୀ ପାଇପାରିବେ ନାହିଁ ଏବଂ ଏମର୍ଜେନ୍ସିରେ କାମ କରିବେ। ଏଇମାନଙ୍କୁ ଆମେ ଆପିଲ କରୁଛୁ ଯେ
ଆପଣ ଏଇ ନୀତିରେ ବିଶ୍ୱାସ କରନ୍ତି ଯେ ଗୋଟେ ବଡ ଉପଲବ୍ଧି ପାଇଁ କିଛି ତ୍ୟାଗ କରିବା ପାଇଁ ପଡିବ ଏବଂ ସେଇ ଆଧାରରେ ସେମାନେ ଆଜି ଟିକେ ହଇରାଣ ହୁଅନ୍ତୁ?
ନିଶ୍ଚିତ ରୂପେ, ଟିକେ ଗୋଟେ ଦିନ, ଆମେ ସବୁଦିନ କରୁନୁ। ଏଇ ଯୋଉଭଳି ଭାବରେ ଶ୍ରମିକମାନଙ୍କ ଉପରେ ଆକ୍ରମଣ ବଢୁଛି, ସେ କ୍ଲରିକାଲ ଥାଉ, ଅଫିସର ଥାଉ, ବହୁତ ବହୁତ ବଡ ସଙ୍କଟ ଆସୁଛି। ଯଦି ଏଇଟାକୁ ବିରୋଧ ନ କରାଯାଏ ଏବଂ ଏ ପ୍ରକାର ସରକାର ଉପରେ ଚାପ ସୃଷ୍ଟି ନ ହୁଏ, ତାହେଲେ ଆପଣ ଦେଖିବେ ସଂଗ୍ରାମ ବାବୁ, ଆଗାମୀ ଦିନରେ ଆପଣଙ୍କ ପିଲା ବି ପାଠ ପଢିବା ପାଇଁ, ପାଠ ପଢିଲା ପରେ ଯୋଉ ଚାକିରି ଖଣ୍ଡିଏ ପାଇଁ ଆପଣ ହାୟାର ଆଣ୍ଡ ଫାୟାର ନୀତିରେ ରହିବେ, 4 ଦିନ ଚାକିରି ପରେ ଘରେ ଆସି ବସିବେ।